ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆସିଛି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ 100 ରୁପିଜ୍ର ଫୁଡ଼୍ ଚ୍ୟାଲେଞ୍ଜ କରିବା। 100 ରୁପିଜ୍ରେ ଆପଣମାନେ କ'ଣ କ'ଣ ଖାଇପାରିବେ? ତ ଫାଷ୍ଟ ମୁଁ ଆସି ପହଞ୍ଚିଗଲି ସୁଇଟ୍ କର୍ନ ଷ୍ଟଲ୍ରେ। ସୁଇଟ୍ କର୍ଣ୍ଣର ପ୍ରାଇସ୍ ଥିଲା 30 ରୁପିଜ୍। 30 ରୁପିଜ୍ ହିସାବରେ ମୋତେ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ବଟ୍ ଟେଷ୍ଟ ଯେ ବହୁତ ହି ଭଲ ଥିଲା। ଆଉ ବଳିଲା ମୋ ପାଖରେ 70 ରୁପିଜ୍। ତ ତାପରେ ମୋତେ ଦେଖାଗଲା ଦହି ଗୁପଚୁପ୍। ଦହି ଗୁପଚୁପ୍ର ପ୍ରାଇସ୍ ମଧ୍ୟ ଥିଲା 30 ରୁପିଜ୍। 30 ରୁପିଜ୍ରେ ମାର୍କେଟ ବିଲ୍ଡିଂରେ ଆପଣଙ୍କୁ ବହୁତ ହି ବଢ଼ିଆ ଦହି ଗୁପଚୁପ୍ ମିଳିଯିବ। ମାର୍କେଟ ବିଲ୍ଡିଂରେ ଜାଗା ଜାଗା ଆପଣଙ୍କୁ ଦହି ଗୁପଚୁପ୍ର ଷ୍ଟଲ୍ ମିଳିଯିବ। ତାପରେ ମୋ ପାଖରେ ବଳିଲା 40 ରୁପିଜ୍। ତ ମୁଁ ଭାବିଲି କ'ଣ ଟିକେ ହେଲ୍ଦି ଖାଇଦେବି। ତ ତାପରେ 20 ରୁପିଜ୍ ଦେଇକି ମୁଁ ଖାଇଦେଲି ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ରେ 4ରୁ 5 ପ୍ରକାର ଫ୍ରୁଟ୍ ଥିଲା ଆଉ ବହୁତ ହି ରିଫ୍ରେସିଂ ଥିଲା। ତାପରେ ଫ୍ରୁଟ୍ ସାଲାଡ଼ ଖାଇକି ଭାବିଲି ଆଉ କ'ଣ ଖାଇବି, ବଟ୍ ଅଲରେଡ଼ି ଏତେ ସାରା ଖାଇକି ମୋର କ'ଣ ଟିକେ ପିଇବାକୁ ଇଚ୍ଛା ହେଉଥିଲା। ସେଥିପାଇଁ ଆଉ 20 ରୁପିଜ୍ରେ ଗୋଟେ ଲେମନ୍ ସୋଡ଼ା ଅର୍ଡ଼ର କରିକି ପିଇଲି ଆଉ ମୋ ଚ୍ୟାଲେଞ୍ଜଟିକୁ କମ୍ପ୍ଲିଟ୍ କଲି। ନେକ୍ସଟ ୟା ପରେ ଆଉ କ'ଣ ଚ୍ୟାଲେଞ୍ଜ କରିବି, ଆପଣମାନେ କମେଣ୍ଟରେ ଜଣାଇବେ।